ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ନିଜ ଭିତରେ ଥିବା ଦୋଷ ଦୁର୍ବଳତା ଗୁଡ଼ିକ ପ୍ରତି କିପରି ଧ୍ୟାନ ଦେବା ଏବଂ ଶାରୀରିକ ଆବଶ୍ୟକତା ଗୁଡ଼ିକୁ କିପରି ପ୍ରଶମିତ କରିବା ଉଚିତ, ଏ ସମ୍ପର୍କରେ ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଅତି ସରଳ ଉଦାହରଣ ସହିତ ଆମର ମାର୍ଗଦର୍ଶନ କରିଛନ୍ତି। ନିଜର ଦୋଷ ତ୍ରୁଟି ବା ଆବେଗ ଓ ଅଭ୍ୟାସ ଗୁଡ଼ିକୁ ଘୋଡ଼ାଇ ରଖିବା ପାଇଁ ଚେଷ୍ଟା କର ନାହିଁ, ଯାହା ତୁମକୁ ନିମ୍ନଗାମୀ କରିବ। ଯେତେବେଳେ ଲୋକମାନେ ଲୁଗାପଟା ସିଲାଇ କରିବା ପାଇଁ କନା କିଣିବା ନିମନ୍ତେ ଦୋକାନକୁ ଯାଇଥାନ୍ତି, ତୁମେ ଦେଖିଥିବ ଯେ ସେମାନେ ସାଧାରଣତଃ ଧଳା ରଙ୍ଗ ବଦଳରେ ରଙ୍ଗ ବେରଙ୍ଗର କନା କିଣିଥାନ୍ତି। ଏହାର କାରଣ ସେମାନଙ୍କୁ ପଚାରିଲେ ଉତ୍ତର ମିଳିବ ଯେ ଏହା ମଇଳା ଦେଖାଯିବ ନାହିଁ। ତେଣୁ ତୁମେ ଦେଖିପାରୁଛ ଲୋକମାନେ କିପରି ନିଜର ଦୋଷ ଦୁର୍ବଳତା ଦୂରେଇବା ବଦଳରେ ସେଗୁଡ଼ିକୁ ଘୋଡ଼ାଇବାକୁ ବ୍ୟଗ୍ର। ସେମାନେ ଶାରୀରିକ ଆରାମ ଓ ବସ୍ତୁଗତ ସୁଖ ପ୍ରାପ୍ତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ପ୍ରକୃତରେ କହିବାକୁ ଗଲେ ଏହି ଶରୀରକୁ ଏକ କ୍ଷତ ଭାବରେ ଦେଖ ଏବଂ ଏହାକୁ ଦିନରେ 3-4 ଥର ପରିଷ୍କାର କରି ପଟି ପକାଅ ଓ ଔଷଧୀୟ ମଲମ ଦ୍ୱାରା ଚିକିତ୍ସା କର। ତାହା ହିଁ ଖାଦ୍ୟ ଓ ପାନୀୟର ପ୍ରକୃତ ଉଦ୍ଦେଶ୍ୟ। ଶୋଷ ହେଉଛି ରୋଗ, ପାଣି ହେଉଛି ଔଷଧ। ଭୋକ ହେଉଛି ରୋଗ, ଖାଦ୍ୟ ହେଉଛି ଔଷଧ। ସୁଖ ପ୍ରାପ୍ତି ପାଇଁ ତୀବ୍ର ଇଚ୍ଛା ରଖିବା ହେଉଛି ରୋଗ। ଏଥିପାଇଁ ନିରାସକ୍ତ ଭାବ ହେଉଛି ଔଷଧ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 16 ତାରିଖ 1966 ମସିହାରେ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଆମେ ଯେପରି ନିଜର ସାଇକେଲ କିମ୍ବା କାର ଇତ୍ୟାଦିର ଯତ୍ନ ନେଇଥାଉ ଏବଂ ଏଥିରେ ଆବଶ୍ୟକୀୟ ପେଟ୍ରୋଲ ଓ ତୈଳ ପକାଇଥାଉ, ସେହିପରି ଆମ ଶରୀରର ଯତ୍ନ ନେବାକୁ ପଡ଼ିବ, ଯାହାଦ୍ୱାରା ଏହା ଆମକୁ ଆମ ଜୀବନ ଯାତ୍ରାରେ ଆଗକୁ ନେଇ ଚାଲିବ। ଜୟ ସାଇରାମ।